ତ ସବୁ ଶେଷ କରିଦେଲେ, ରହ ବେ।
ସରିଗଲାଣି।
ଏ ବନ୍ଦ କରିବେ ତୁ ଛାଡ଼େ।
ବା ସରିଗଲାଣି।
ସରିଗଲାଣି। କେମିତିଆ ମା ଜନ୍ମ କରିଦେଲା, ପାହାନ୍ତିଆ ପିଲାଟା ବୋଧେ। ଚୁଚୁମା ଛାଡ଼େ ଭାଇ, ଲୋକ ରହସ୍ୟ କରୁଛନ୍ତି, କୁଆଡେ ମୁହଁ ଦେଖେଇବାକୁ ହଉନି। ଚୁଚୁମୁଚି ଆହୁରି।
ଏଇଠି ଦେଖିବ ଏଇଥିରେ।
ହଁ, ଆଉ କହନି ଏଇଠି।
ବାଲ।
ଓଲ।
ମତେ କଣ ପାଇଁ ଡାକିଲନି ଆଗ?
କଣ ପାଇଁ ଡାକିଲି?
ହଁ।
କକେଇ କହିଲେ ଏଠି ଆଉ ଦଉନାହାନ୍ତି ଏଇ ଗାଁରେ।
ହଁ। କଣଟେ ଦଉନାହାନ୍ତି?
ଦରମା ଦଉନାହାନ୍ତି।
ଓହୋ।
ଦିନ ରାତି ଖଟିଲେ ବି 5 ଟଙ୍କା ହଉନି। ଘରେ ମାଇପ ତଡ଼ା ଧରିକି ବାଡେଇବାକୁ ଧାଉଁଛି।
ମୋର ବି ସରିଗଲାଣି।
ଓ।
ସରିଗଲାଣି।
ସରିଗଲାଣି ଆହୁରି। ବନ୍ଦ କରେ, ଗାଲୁକୁ ଦେବି ଧରିକି ଯେ କାଳେ ଗାଲୁଆ ହେଇଯିବ ଆର ପଟୁଟା। ସଜରେ ଛିଡା ହ।
ହଁ, ଠିଆ ହେଇଛି।
ଏଠି ଆଉ ରହିବାନି ଆମେ।
ନାଇଁ।
ଆଁ, କୁଆ ଯିବା ଜାଣିଛୁ?
କୁଆଡେ?
ଆମେ ଠିକ କରିଛୁ ଗୟା ପଳେଇବା।
ବାଲ।
ବୋଝ ବୋଝ, ବସ୍ତା ବସ୍ତା ନଉତି ଉଗୁଡେଇକି ଧରିକି ଆସିବା।
ହଁ। ବାଲ।
ଓ।
ସେଠିକି ଗଲେ ତା ସହିତ ମୋର ବାହାଘରଟା କରିଦବ।
ଦେଖି ଦେଖି ଦେଖି।
ଆ ସହିତ।
ଇଏ ଏ ତୋ ନାଁ କଣ? ଆୟୁଷ ଲକ୍ଷଣୀ ହେଇଥା।
ଏଇଟାକୁ ଆଣିକି ଆଇଛି ମୋ ସାଥିରେ।
ନୂଆ କିଣି।
ହଁ।
ଏ ତ ଖାଲି ହସିଲା, କେଇ କଣ କରୁଛି କିରେ?
ଏଇଟାକୁ ଛାଡ଼ିଦେବି, ଏଇଟାକୁ ଛାଡ଼ିଦେବି, ଏଇଟାକୁ ରଖିଦେବି।
ଏଇଟା ତ ଏଇଟା ଦିହ ଛାଡ଼ିଲାଣି, ଆଉ ଏଇଟା ବାଗେଇ ଯାଇଛି।
ଆରେ ମୋଟା।
ଓ।
ମୋଟା।
ତମଟା ଅଛି ହେଇଆଡେ।
କକେଇ, ତମର ଡେଟ୍ ପଳେଇଲାଣି, ସାଇଡ ହେଇକି ଛିଡା ହ। ହେଲା। ଆଚ୍ଛା, ଆମେ ଏଠି ଆଉ ରହିବାନି।
ନା।
କାହିଁକି? ହେଇଆଡ଼େ ଗଲେ ଅଧିକ ଧନ ସମ୍ପତ୍ତି ଆଣିବା। ଆଚ୍ଛା, ସବୁ ଜିନିଷପତ୍ର ଆଣିଛ ତ? ବେକ?
ବେକ ତମେ କୁଆଇଛ?
ହଁ। ଏ ମାମୁଁ ଘର ଗୁଆ ପଡିଛି କିରେ?
ଆମେ ବି ବୁଲିବାକୁ ଆଇଛୁ।
ଖାଲି ଭାଗ ନବ ବୋଲି ପଳେଇ ଆଇଛ ଧାଇଁକି। ଆଉ ତାହେଲେ ଯିବା ହାରି, ରହିବାନି ଏଠି।
ହଁ, ବେଗଟା ବାଟରୁ ନେଇଯିବା ଆଉ।
ହଁ, ସେ କଣ ସାଇଡ ହେଇକି ରହିଲାଣି, ଭାଗ ଖାଲି ନବ। ଏଇଟା ଟେରା।
ଏଇଠିକି ଆସ, ଏଇଠିକି ଆସ।
କକେଇ ଏ ଯୋଉ ଚାଲି ଆରା ବୋପା।
ହଉ, ଯୋଉ ଚାଲି।
ଆରେ ମୋତେ ତ ତଡ଼ିଦେଲ।
ହଁ।
ମୁଁ ହେଇ ଯୋଗୁ ଯାଇକି କର ଠିଆ ହେଲି, ଆଉ କଣ କଥା?
ଆଉ ଡେରି କରନି କକେଇ।
ଆରେ ହେଇଟା କଣ ହଉଛି?
ଡେରି କଲେ ଲୋକ ବାକ ରହଛି।
ଏଇଟା ମୁଁ ନେଲେ ତା ସହିତ ପଡିବନି।
ହାତ ଗଣ୍ଠି ପକେଇବା। ଓ।
ଛି ଛି।
ଆବେ ବାଇଗଣ ଛିଟିକା ମାଇଲା କଣ? ବାଇଗଣ ଓରା ଖାଲି ଖାଇଦେଇ ଯାଇଛି କଣ?
ଏଇଟା ଡେଟ୍ ସରିଗଲାଣି। ହଁ।
ଓହୋ, ଏ ଯା ହେପଟେ ଛଉଚ ହେଇକି ଆସିବ କିଏ?
ସେପଟକୁ ଯା, ତମେ ଯା।
ଯା ଆଡେ ଯା। ଛି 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 ଛି, ଏ ପକେଇକି ଦଳି ଦିଅ, ଦଳି ଦିଅ ତାକୁ ପକେଇ। ନାଇଁ ରେ, ମରିଯିବ ରେ, ଥାଉ। ତା ପିଲା ମାଇପ ମରିଗଲେ
ଦୋଷ ଲାଗିବନି, ଜମା ଲାଗିବନି।
ଯିବା ହାରି। ଉଠ ଉଠ। ଓହୋ, ଭାରି କଷ୍ଟ। ଓ, ଏରା ଏକାଥରେ ଭିତରୁ ଆଉଛି ବୋଧେ, ମଳଦ୍ୱାର ଫାଟିଗଲା। ଓହୋ, ଏଟା ଉଠୁନି କଣ ପାଇଁ ଭାଇ? ପେଲି ଦେଇକି ପଳେଇବା ଚାଲ। ହଁ, ଡେରି କରନା ଆଉ, ଡେରି କରନା, ଯିବା ହାରି।
ଏଇଠି ପଡିଥା, ଆମେ ଯାଉଛୁ।
ହଁ ହଁ।
ଠିଆ ହୁଅ।
ଶଳାକୁ ଟିକେ ଉଠାରେ।
କେତେ ଏଟା ଭାଗ ନେଲା ଆସିକି ସବୁ।
ଚପଟରେ ପକେଇଦେବେ ଶାଲା, କିଛି ଜାଣୁନି, ଚାରିଆଡ଼େ ହାତ ମାରିବ।
ହଁ, ଆଉ ଡେରି କରିବାନି, ଯିବା ହାରି, ସମୟ ବିଳମ୍ବ ହେଇଯାଉଛି। ଯିଏ ଆସିବ ପଳେଇବ ହଠୁ।
ଏଇଟା ସିଧା ଲଗୁନ।
ହଁ।
ତୁ ତ ଉପରେ ଯାଉଛୁ।
ହଁ, ହଉ।
ଶାଲା।
ହଉ ହେଲା। ଆରେ କୁଆ ଘୁଞ୍ଚି ଘୁଞ୍ଚି ଯାଉଛ ହାରି?
ଆଚ୍ଛା, ଯିବା।
ହଁ।
ଆସ ଏ କକେଇ ମୋର, ତୀର୍ଥ ଭ୍ରମଣକୁ ଯିବା ସତର। କକେଇ ହେ, ଆହେ କକେଇ ହେ, ଆଉ ବିଳମ୍ବ ତୁମେ ନ କର।
ଚାଲ ଚାଲ ବେକୁଲା।
ଏ ଗୟା ତୀର୍ଥକୁ ଯିବା, ଭୋଜି ଖାଇଣ ସେଠାରୁ ଆସିବା। କକେଇ ହେ, ଆହେ କକେଇ ହେ, ଧନ ସେଠାରୁ ବହୁ ଆଣିବା। ବାଲ, ଏଇ ଯୋଉ ମାରକଣ୍ଡଟା।
ବୋଲ। ମାରଖଣ୍ଡ ସେ ତ ମରୁ ମରୁ ଜିଇଛି।
ହଁ, ଜିଚି।
ହଁ।
ଏଇ ଗହଳିରେ ବଇଚି।
ବଇଛି।
ହଁ।
ତାକୁ ଜମାରୁ ଅନାନା ହେଲା।
ସେଟାକୁ ଆଲୁଅ ହେଇଛି।
ଏଇଟା ବସ୍ତା ବସ୍ତା ଟଙ୍କା ରୋଜଗାର କରୁଛି, ତାଙ୍କୁ ଅନେଇକି ଲାଭ ନାହିଁ, ଆମେ ପଳେଇବା ଝିଅ ଶୀଘ୍ର।
ରହ ରହ, ଚାଲ, କିଛି ଜାଣୁନି ଶଳା।
କଣ କିରେ ଏମିତି ହଉଛି? ତାକୁ ରୋଗ ଧରିଛି କିରେ?
କୋଉଠି ବଇଛି ମୁଁ ଟିକେ ଦେଖି।
ତମ ଘରେ, ତମ ମାଇକିନା ପାଖରେ।
ଯା।
ଆଲେ ମୋ ମାଇପ ପାଖରେ।
ହଁ।
ହଉ ବସ, ଯା, ମୁଁ ଛାଡ଼ି।
ହଁ, ହଉ।
ମାରକଣ୍ଡ ରାୟ ଗୁରୁ ସେ ବୁଢା ଜିଛି ମରୁ ମରୁ। କକେଇଏ ଆଏ କକେଇଏ, ସେ ତ ଗଲେଣି କେତେ ବେଳରୁ। କକେଇ।
ଭୂତ କିଲୋ କଣ ନାହିଁ କଣ ସାଲା ମୋ ଖସେଇ ସାରିଲାଣି ସବୁ।
ବାଳ ଭାବୁଛି।
ବାଳ ଶଳା ତୋଠି ସବୁ ଯାକ ଅଛି।
ତୁ ପକେଇ।
ଏ ଗାଈ କାର? କାର ଗାଈଟା କେଜାଣି?
ମୋର।
ହଉ, ଏଇଟା ହାତରେ ଲାଗିବାନି, ମାଛିକି ମାଇଲେ ହାତ ଗନ୍ଧେଇବ, ତାକୁ ସାଥିରେ ନବା, ଭାଗ ଦେଇଦବା।
ଲାଗିବନି। ଏଟାକୁ ବାଡ଼େଇଲେ ଭାତ ଗନ୍ଧେଇବ।
ହଁ।
ଭାଇନା ଚାଲ ସତର, ସେଠାରେ ଅଛି ତ ସେନା ସାତର। କକେଇଏ ଆଏ କକେଇଏ, ଆଉ ବିଳମ୍ବ ତୁମେ ନ କର। କକେଇଏ। ସେଠାକୁ ବହନ ଯିବା, ଛଡ଼ା ମରା କରି ଧନ ଆଣିବା। କକେଇଏ ଆଏ କକେଇଏ, ଶାଢ଼ୀ ବୋହୂ ସେଠାରୁ ଆଣିବା।
ଏ ରହ ରହ, ମୁଁ କଣ କହୁଛି, ରହ।
ସମ୍ମାନ ନାହିଁ ମଝିରେ।
ନା, ମୁଁ କହୁଛି ଯାହା ହେଇଛି ମୋ କଥା ଶୁଣି ଆଗ।
ହଁ।
ମୁଁ ଯାହା କହୁଛି ଶୁଣି।
କୁହ।
ଏ ଯାହା ତମେ ଏତେ କରୁଛ କରୁଛ, ମୁଁ ଛୋଟା ଲୋକଟା ସହଜେ ଆଖିକି ଦୁଶୁନି ଫାଳେ ଏଇଟା ନେଇଗଲାଣି ସେ, ମୁଁ କଣ କରିବି କହିଲୁ?
ତମେ କିଛି କହନି, ତମକୁ ନହେଲେ ନବୁନୁ ଆମେ ତମ ପାଖେ।
ନା, ମୋଟା ଦଉ ଆଗ।
କୋଉଟା?
ଏଇ ଦେଖୁନୁ।
ରହ, ସେ ଟିକେ ଲଗେଇ ଦଉ।
ଲଗେଇଛି।
ରହ।
ମୁଁ ଯିବି କାହିଁ ଦେ?
ପିଲା କାନ୍ଦିବ, ରହ।
ତାକୁ ବାହା ହେଲେ ତମେ ନେଇଯିବ ହେଲା।
ତାକୁ ନେଇ ମୁଁ।
ହଁ।
ମାକୁ ବାହା ହେଲେ ତମେ ଏଇଟା ନବ।
ତା ହସ ଦେଖୁନ କକେଇ।
ପଇସା କମ। ଦେଖ।
ହଁ, ଠିକ ଅଛି।
ତମକୁ ଦେଖ, ପିଲାକୁ ଦେଖ।
ହଁ, ବାସ୍, କିଛି ଅସୁବିଧା ନାହିଁ, ଆମେ ଯୋଡ଼ିଦବା।
ହଁ, ନଡ଼ିଆ କୋରା କଦଳୀ ସେଠାରୁ ଆଣିବା ଭଳିକି ଭଳି। କକେଇଏ ଆଏ କକେଇଏ, ମନ ସେଠାରୁ ଯିବା ବଦଳି କକେଇଏ।
କକେଇ।
ଏଟା ଗୋଟେ ପେଣ୍ଡା।
ଶୁଣ, ଡେରି ହଉଛି।
ହଁ।
ଚାଲ, ଯିଏ ଆସିବ ନହେଲେ ପଳେଇବେ, ଜାଣିଲ କି? ବଡ ଆଶା କରିକି ନେଇକି ଯିବା କାଢିକି।
ନାଇଁ, ଚାଲ, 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 ଚାଲ ପଳେଇବା, ଚାଲ।
ଏ ହସଟା କୋଉଠି ଥୋଇ ଦେଇକି ଆଇସିନି?
ନାଇଁ, ଚାଲ ଯିବା।
ମତେ ମାରି ମାରି ମୋର ଖସେଇ ସାରିଲା, ହସି
କିଛି ଅସୁବିଧା ନାହିଁ।
ବାଲ ଛକରେ ଯୋଉ ଚାଚା ଦୋକାନ ଦେଇଛନ୍ତି, ତାଙ୍କ ଭଳିଆ ଦେଖାଯାଉଛନ୍ତି ଚାଚା।
ଓହୋ, କଣ ଏଇତି କଥାବାର୍ତ୍ତା
ଶଳା କେତେ ପ୍ରକାର ନାଁ ତମେ ଦଉଛ କିରେ?
ସେ ଯାହା ହେଲାଣି ହେଲାଣି, ଚାଲ।
ପେଣ୍ଡାସୁର।
କଣ ହେଲା?
କଣ କହିଲା ଦେଖିଲ?
ଗାଳି କରୁଛି।
ପେଣ୍ଡା କକେଇ, ହଁ, ହଉ, କିଛି ଅସୁବିଧା ନାହିଁ, ନାଁଟି ବାଛି ବାଛି।
ଶୁଣ,
ଚାଲ, ଡେରି ହେଲାଣି।
ସେଠାରୁ ଆସି ତକ୍ଷଣ ଦେବା ଘରଣୀର ପାଶେ ବହନ। କକେଇଏ ଆହେ କକେଇଏ, ଆନନ୍ଦ ହୋଇବ ଫୁଟାଇଣ କକେଇଏ।
ଯିବା ପଥି ବନଗିରି
ପିଲେମାନେ, ଏମାନେ କିଛି ଜାଣିନାହାନ୍ତି କୋଉ ଜାଗା।
ନାଇଁ ରେ ବାପା।
ତାଙ୍କୁ ଭଲରେ ଖୁର ଲଗେଇବା, ଏମିତି ଖୁର ଲଗେଇବା ପିଲେ ଅଖାକୁ ଧୋଇବେ, ଏଇ ବ୍ରାହ୍ମଣ ମାନଙ୍କର ଗୁଣକୁ ଗାଇବେ।
ହଁ ହଁ ଆଉ ବ୍ରାହ୍ମଣ ବୋଇଲେ ଅଟେ ଗୟା ତୀର୍ଥ।
ହଁ ହଁ।
ଯେତେ ପିଣ୍ଡ ଦାନ ଦେଲେ ହୋଇବ କୃତାର୍ଥ।
ତାହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ଆଚ୍ଛା, କୁହାଗଲା ସିଏ ନାତୁଣୀ ମୋର ନାତିଆ, ଆଇଲୁ ଟିକେ ମୋ ପାହାକୁ ଆଇଲୁ, ଲାଗିବ। ଆଚ୍ଛା, ନଡ଼ିଆଟାକୁ ବାହାର କଲୁ।
ତା ସହିତ ମୋର ବାହାଘରଟା କରିଦଉନ।
ବାହାଘର ତମର ଆଗ ପିଣ୍ଡ ଦାନ ହେଇସାରୁ, ତାପରେ ବାହାଘର ଦକ୍ଷିଣା ଫକ୍ଷିଣା ମିଳିଲେ। ହଁ, ନଡ଼ିଆଟାକୁ ବାହାର କରିକି ଥୁଅ।
ନାହିଁ, ଭଙ୍ଗା ନଡ଼ିଆ ଖାଇ ଦେଇଛି, ଆଉ ଟିକେ ଖାଇବା।
ଏଇଟା କୁଆଡେ ଆଇଛି ସବୁ? ହଉ, ଫୁଲ ଆଣେ, ଫୁଲ।
କଦଳୀ ପତ୍ର ଆଣିଛି।
ହଁ, ସବୁ ଅଛି କଦଳୀ ପତ୍ର। ଆଚ୍ଛା, କୁଶବଟୁ କରିବାକୁ ପାଳ ପୁଞ୍ଜାକ ଆଇଲୁ, ମିଳିଲାନି ତ?
ଏଇଟା ମୁଁ ଛେଳି ଆଗରେ ପକେଇ ଦେଇଛି, ସେ ଚୋବଉଛି।
ଛେଳି ଆଗରେ ପକେଇଛୁ? ହଉ, ତାଙ୍କୁ ଦେ, ଫୁଲରେ କରିଦବା ଆଉ। ହଉ, ଠିକ ଅଛି। ହଁ, ଓମ୍ ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ଗଙ୍ଗେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳ ସନ୍ନିଧେ କୁରୁ କୁରୁ କ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣୀ ହେ ପିଣ୍ଡ ଦାନ ସଂକଳ୍ପ ବିନିଯୋଗ। ଓମ୍ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆଚ୍ଛା ପିଲାମାନେ, ଆଚ୍ଛା ତମ ଓଲ
ଆଉ ସିନ୍ଦୁର ପିନ୍ଧଣା।
ଇଏ କ ବରଣମାଳା ପକେଇଲାଣି କିରେ? ଆବେ ବସ ଯେ। ଆଚ୍ଛା ଆଚ୍ଛା, ତମ ପିତୃପୁରୁଷଙ୍କର ନାମ କହିଲ। ତମ ପିତୃପୁରୁଷଙ୍କର ନାମ କଣ ହେଲା?
ଦଶରଥ।
ଦଶରଥ। ଆଚ୍ଛା, ଏଇଠି ଏଇଠି ଦିଅ ପାତ୍ରୀ, ଧର ପାତ୍ରୀ, ଏଇଠି ଷ୍ଟୋପେ ଦିଅ। ହଁ।
ଆରେ ପୁଅ, କଣ କହିଲୁ?
ଷ୍ଟୋପେ। ହଁ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ ଅଜ। ଅଜ, ଦୁଇ ଷ୍ଟୋପା ଦିଅ। ହଁ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କ ନାମ ରଘୁ। ଆଚ୍ଛା, ତିନି ଷ୍ଟୋପା ଦିଅ। ଆଚ୍ଛା, ତାଙ୍କ ପିତୃପୁରୁଷଙ୍କର ନାମ
ଜଗନ୍ନାଥ।
ଆଉ ଆସିନି ଆଙ୍କୁ। ଜଗନ୍ନାଥ ଦେବ, ଚାରି ଷ୍ଟୋପା ଦିଅ।
ଟୋପା, ଚାରି ଟୋପା।
ଚାରି ଷ୍ଟୋପା, ହଁ। ଓମ୍ କେ କଟକଟ ମନ୍ତ୍ରସ୍ୟ ଲୋଧା ବାହାଲ ବାନ୍ଦେରୀ ଗୋତ୍ରସ୍ୟ ଆଟିକା ଛନ୍ଦଣ ଏ ସାରୁ ମୁରେ ମୁରେ ଦୁଚି। ପିଣ୍ଡ ଦାନ ଶେଷ ହେଲା। ହଁ, ସବୁ କାର୍ଯ୍ୟ ସୁରୁଖୁରୁରେ ଶେଷ ହେଲା। ଆଚ୍ଛା କକେଇ, ଓ ପଛରେ କୁଆ ଆଇଛ ସବୁ? ହଁ, କଣ ହେଲା?
କହୁଛି ଆଗକୁ ଯିବା ପାଇଁ।
ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ବାହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ସେହି ରଘୁରାଣ ଜି, ସେହି ରଘୁରାଣ।
ଶ୍ରାଦ୍ଧ ତ ସରିଲା।
ହଁ।
ଦକ୍ଷିଣା ନ ଦେଇ କଣ ପଳେଇବାକୁ ଚାହିଁଛନ୍ତି?
ଦେଖ, ଏପଟେ ଜଗେ ପଳଉଛି।
ଜଗେ ଜଗେ ଜଗେ।
ହେ ଗୋରା ଟୋକାଟା ପଳେଇଛି, ଏପଟେ ଜଗେ।
କୋଉଟା?
ହେଇଟା ଚୋର ଭଳିଆ ହଉଛି।
ନାଲି।
ହଁ? ଜଗେ।
ରଙ୍ଗ ଛଡେଇ ଦେବି। ଦକ୍ଷିଣା ନ ପାଇଲେ କିଏ ଛାଡୁଛି?
ଆମେ ତମର ଶ୍ରାଦ୍ଧ କଲୁ, କିଛି ଅସୁବିଧା ନାହିଁ। ଆମ ଦକ୍ଷିଣା ଦେଇକି ତୁମେ ଯା।
ହଁ?
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ ଘେନି।
ଆରେ ବାପା, ଇଏ କଣ ନାହିଁ କହୁଛି?
ଦେବେ ମ।
ଆଉ ଛାଡ଼ିଦେବି ମୁଁ।
ନାହିଁ କରିବେ, ଦେବେ।
ଦେବେ ଦେବେ ଦେବେ। ଆଉ ବ୍ରାହ୍ମଣ ଉଚ୍ଚେ ଆସୀନ କହନ୍ତି ଏ।
କି ଧନ ପୂର୍ବ ଅଯୋଧ୍ୟା ରାଜା।
ତୁମ୍ଭ ନାରୀ ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଇଲେ ସେଥିରେ ନାହିଁ ଅଧିକାର। ଏତି କହି ରାମଚନ୍ଦ୍ର ବାଟ ଭାଙ୍ଗି ଗଲେ। ଅନଙ୍ଗ ନରେନ୍ଦ୍ର କହେ ପଥ ଗାଇଲେ।
ପଛ ଗୋଡ଼ାଇ ଡାକନ୍ତି ରହବେନି ଜନ। ବିଟପିଏ ଘେନି ଆସି, ବିଟପିଏ ଘେନି ଆସି, ଅଛ ଘୋର ବନ ହେ, ଅଛ ଘୋର ବନ। କେତେ ଦୂର ପରିଯନ୍ତେ ବିପ୍ରେ ଗୋଡ଼ାଇଲେ। ବଳକାର ସୀତାଙ୍କର, ବଳକାର ସୀତାଙ୍କର ଅଞ୍ଚଳ ଧରିଲେ, ଅଞ୍ଚଳ ଧରିଲେ।
ଶ୍ରୀରାମ ବହର କାଢ଼ିଲେ ତରବାରୀ, ସୀତା ଅଞ୍ଚଳକୁ କାଟିଦେଲେ ବେଗ କରି। ସୀତାଙ୍କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପାଖ ନିରୋଧିଲେ। ଲକ୍ଷ୍ମଣଙ୍କୁ ଚାହିଁ ରାମ କୁହନ୍ତି ଏ ସନ, ୟାଙ୍କ ସଙ୍ଗେ ଦ୍ୱନ୍ଦ୍ୱ କଲେ ଲଜ୍ଜା ହେବ ଜାଣ।
ଏହିପରି ଆଜଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଳାଏ ଲକ୍ଷେ ଅରଜିଲେ ଲକ୍ଷେ ନହିବ ପ୍ରାପତ, ଏମନ୍ତ ସାପ୍ୟକୁ ଦେଲେ କଜେ ରଘୁନାଥ।
କକେଇ, ସିଏ ଦବା ନବାରେ କିଛି ଅସଜ କରୁନାହାନ୍ତି।
ଆଉ କିଏ କରୁଛି?
ଯାହା ହେଲେ ଇଏ ରାମଚନ୍ଦ୍ର ବୋଧେ ଦୀନ ଦୟାଳୁ ଲୋକ।
ଏଇଟା।
ଏଇଟା ଖାଲି ଟିଙ୍ଗି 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 ହେଇକି ଯାବେ ମତେ ହାଡେ କଣା କରି ସାଇଲାଣି।
ନାଇଁ ମ।
ବେଶୀ ଚାଲାକ ଦେଖ କିଏ? ଆମେ ତ ମାହାଳିଆ ମାଗୁଛୁ ତମକୁ କିଏ? ତମ ପିତୃପୁରୁଷଙ୍କର ଶ୍ରାଦ୍ଧ କଲୁ, ଆମ ଦକ୍ଷିଣା ଦେଲେ ଆମେ ଯିବୁ। ନାଲି ଆଖି ଦେଖ, ବଚେଇ।
ବେଶୀ କଥା କହୁଛୁ ନା, ବାକ ମାରିଦେବି ଯାଇ।
କକେଇ, ଏରାଙ୍କ ପାଖରେ କଣି କଉଡ଼ି ନାହିଁ, ତାଙ୍କ ଦି ଜଣଙ୍କର ଅଛି ଯେ ଏଇ ଟୋକାଟା ଜମାରୁ ଛାଡି ଦଉନି। ଇଏ ଘଣ୍ଟ ଘୋଡେଇଲା ଭଳିଆ ଜଗିକି ରଖୁଛି। ଆଉ ଉଣ୍ଡୁଚୁ କଣ ବେ? ମୁଠ ମାରିଦେବି ବେ, ତୋ ନାକ ଫଟେଇ ଦେବି। କକେଇ, ସେ ଯାହା ହଉଛି ହଉଛି, ଆମେ ଗୟା ଆଇଥିଲେ ବୋଝ ବୋଝ ବସ୍ତା ବସ୍ତା ନେବେ ବୋଲି।
ତୁ ତ ନଉଛୁ।
ଆମେ ତ ଖାଇଲେ ଯାହା ନେଲେ ନେଲେ, ଜାଣିଲୁ କି? ଏରାଙ୍କୁ ଯଦି ଦେଖୁନୁ ଟିକେ ଉପରକୁ ଅନା କକେଇ, ଏ ପିଲା ଉପରକୁ ଅନା, ତାଙ୍କ ମୁଣ୍ଡ ଉପରକୁ। ଏରାକୁ ଭଣ୍ଡାରୀ ଖଟୁନି ରେ। ଏରା କଣ ଆମକୁ ଦେବେ କି ରେ? ଏରାଙ୍କୁ ଭଣ୍ଡାରୀ ଖଟୁନି, ପଇସା ନାହିଁ, ତାଙ୍କୁ ଦେଇକି ଖିଅର ବାହାର ହେବେ ବୋଲି ଆମକୁ କଣ ଦକ୍ଷିଣା ଦେବେ? ଓଲୋ, ତୁ ନବୁ? ଏରା ଦରକାର ନାହିଁ, ପିଲା ମାଇପ ମରିଯିବେ। ଏରାଙ୍କୁ ଦେଇଦିଏ ହେଇ କାନି ଖଣ୍ଡକ। ସୁନ୍ଦରିଆ, ତତେ ବେଶୀ ଲୋଭ ପଡ ଦିଏ ବେଶାଲା ଦେ ତାଙ୍କୁ ଫୋପାଡ଼େ। ଏଇଠି ଅନାନି, ଧର ଧର। ଏ ମିଟି ମିଟି କରିକି ଅନାନି କହୁଛି, ଦେବୀ ଗନ୍ଧନକୁ ଗୋଟେ ଚାପୁଡ଼ା। ଏଇଠି ଅନା, ଏ ରଖ ହେ ତମ। ଆମେ ଯାଉଛୁ, ଉଣ୍ଡୁଛୁ କଣ ପାଇଁ? ଉଣ୍ଡୁଛୁ ନେଇକି ରଖିକି ତମେ ବଡ ମଣିଷ ହେ, ବ୍ରାହ୍ମଣ ଧନ ଖାଇକି।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ। ଲକ୍ଷ୍ମଣ ମୁଖକୁ ଚାହିଁ ଯେ ବୋଲେ ସୀତାରମଣ, ବୋଲେ ସୀତାରମଣ, ଗୋଦାବରୀ ନଦୀ କୂଳରେ ପୁରା କର ନିର୍ମାଣ।
ବଚନ ଶୁଣି।
ବନ ବିହାରକୁ ବଳୁ ଅଛି ମୋର ମନ ଆହି ରଘୁକୁଳ ରାଣ। କେତେ ଦିନ ରହିବାଇ ଦଣ୍ଡକାରଣ୍ୟ ଆହି ରଘୁକୁଳ ରାଣ। କାନନର ଶୋଭା ଦେଖିବାକୁ ମୋର ମନ, ଦେଖିବାକୁ ମୋର ମନ। ବିଭିନ୍ନ ପୁଷ୍ପରେ ମୁହିଁ ହୋଇବି ମଣ୍ଡନ, ଏହି ମୋର ନିବେଦନ। ବିଳମ୍ବ ନ କରି ଶୀଘ୍ର ଚାଲନ୍ତୁ ବହନ, ଏହି ମୋର ନିବେଦନ। ମଲେ ଫୁଲ ଫୁଟିଛି ନଦୀ କୂଳେ ବହୁତ, ଆଣିଦିଲି ନାଥ ନାଇବି ହୋଇବା ଶୋଭାବନ୍ତ। କୁନ୍ଦ ଫୁଲ କେତେ ସୁନ୍ଦର, ଯାହାରେ ଘନ କେଶୀ, ସେ ଫୁଲକୁ ଦେଲେ ମୋ ନାଥ ହେବେ ଭାରି ଖୁସି। ଏ ବନରେ କେତେ ସୁଧରି ନାମ ମୁହିଁ କହିବି, ଧରି ଆଣି ଦେଲେ ନାଥ ତୁମ୍ଭ କୋଳେ ବସିବି। ରଘୁନାଥ ଭାବ ସ୍ନେହରେ ସଙ୍ଗେ ଘେନି ଅବଳା, ସଙ୍ଗେ ଘେନି ଅବଳା, ଗୋଦାବରୀ ନଦୀ କୂଳରେ ବସି ଗୁନ୍ଥିଲେ ମାଳା। ତହୁଁ ଜନ ବସିଣ ବହୁ କରନ୍ତି କେଳି, ବହୁ କରନ୍ତି କେଳି, ଅନଙ୍ଗ ନରେନ୍ଦ୍ର ଭଣନ୍ତି ଏହି ଗୀତରେ ଢାଳି। ଜାନକୀ, ତେବେ ଚାଲ ଜାନକୀ, ତେଣେ ଲକ୍ଷ୍ମଣ ଆମ୍ଭର ଅପେକ୍ଷାରେ ଥିବ। ଚାଲନ୍ତୁ ସ୍ୱାମୀ।
ଓହୋ, ଆଜି ସ୍ନାନ କରିବାଟା ଭାରି ଆନନ୍ଦ ଲାଗିଲା। ଆଜି ମନ ଭାରି ପ୍ରଫୁଲ୍ଲିତ ଲାଗୁଛି। ପୁଣି ବାରମ୍ବାର ବାମ ଚକ୍ଷୁ ସ୍ଫୁରି ଉଠୁଛି। ହେଲେ ସବୁଦିନ ତ ଗୋଦାବରୀକୁ ସ୍ନାନ କରିବାକୁ ଆସେ, ହେଲେ କେଉଁଦିନ ତ ଶୁଭ ଲକ୍ଷଣ ଦେଖି ନାହିଁ। ହେଉ, ଆଜି କିଛି ପଦାର୍ଥ ମିଳିବ, ତେବେ ଯାଇ ଦେଖେ। ବହୁତ ବନ ବୁଲି ଗୌତମ ତଟେ ଆସି, ସ୍ନାନ କଲା ଏତେ କିଛି କାମ ରୂପେ ଅଟଇ ସଂସାରକୁ ମୋହି ପାରେ ହେଲା ଦିବ୍ୟ। ଦୁଇ ପାଶ କୃପା ସ୍ଥାନ ଦେଉଅଛି। ଦେଖି ସମାଧିକ ଯୋଗୀ ପଡ଼ିବେ। ସିଲାଇ ହୋଇନ ସେ ଆସଇ ଧୀରେ ଧୀରେ। ସୁଜିନ ବସନ କୁଚ ପ୍ରୀତି ଦର୍ଶନରେ। ଏତେ କହି ଠାର ନୀତିଲତା ଅନଙ୍ଗ ନାରୀ ଯାଇ ଚରିତ୍ରରେ ବାସି ଜୟ ରାମ ରାମ ରାମ। ଶ୍ୟାମଳ ନିର୍ମଳ ଜଳ ଧରା ଛବି, ଶ୍ୟାମଳ ନିର୍ମଳ ଜଳ। କୁହ କୁହ ନାମ ମୋହ, କୁହ କୁହ ନାମ ମୋହ, ପ୍ରତି ଜୀବି ଶ୍ୟାମଳ ନିର୍ମଳ ଜଳ। କେଉଁ ଦେଶେ ତବ ବାସ।
ତେବେ ଶୁଣରେ ଯୁବତୀ, ମୋହର ପରିଚୟ।
କୁହ।
ଶୁଣ ମୋ ଦୁଃଖ ନବ ନବୀନାରେ, ଶୁଣ ମୋ ଦୁଃଖ ନବ ନବୀନାରେ। ତେଜିଲି ରାଜା ନୋହି ବିମନାରେ, ଶୁଣ ମୋ ଦୁଃଖ ନବ ନବୀନାରେ। କୋଶଳ ନାଥ ତାଙ୍କ ହିଁ ଚାରି ସୁତା, ଜ୍ୟେଷ୍ଠ ମୁଁ ରାମ ଏତ ମୋ ମାରେ, ଶୁଣ ମୋ ଦୁଃଖ ନବ ନବୀନାରେ। କୌଶଲ୍ୟା ମୋର ମାତା, କୈକେୟୀ ମୋ ବିମାତା, ତା ସୁତ ଭ୍ରାତା ମାତା ମଧ୍ୟମାରେ, ଶୁଣ ମୋ ଦୁଃଖ ନବ ନବୀନାରେ। ସୁମିତ୍ରା ରାଣୀ ସୁତା, ସୌମିତ୍ରୀ ମୋ ସଙ୍ଗତା, ଘରେ ଅଛି କନିଷ୍ଠ ନଳନାରେ, ଶୁଣ ମୋ ଦୁଃଖ ନବ ନବୀନାରେ। ରାଜସାଜ ନିର୍ମିତା ବିମାତା କରି କୁଟା, ସତ୍ୟ କରାଇ ମୁଁ ନସୀମାରେ, ଶୁଣ ମୋ ଦୁଃଖ ନବ ନବୀନାରେ। ଏ ଜନକ କୁମାରୀ, ଏ ଯେ ମୋ ସଙ୍ଗ ଧରି,
ତୁ କାହା ମନୋହାରୀ ଏକାକୀ ପାଏ ଗିରି। ଅନଙ୍ଗ କହେ ଭାଷା ଶୁଣ ମାରେ, ଶୁଣ ମୋ ଦୁଃଖ ନାମ ନବୀନାରେ। ଶ୍ରୀରାମ ପୁଛନ୍ତି କହୁଛନ୍ତି ସୁପର୍ଣ୍ଣଖୀ।